ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଯୁକ୍ତ ଦୁଇ ବିଭାଗ ଛାତ୍ରୀମାନଙ୍କ ଏକ 8 ଦିନିଆ ବ୍ୟାପୀ ଆତ୍ମରକ୍ଷା ତାଲିମ ଶିବିର ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ସଭାରେ ପ୍ରଶାସନିକ ଅଧିକାରୀ ବୁଦ୍ଧଦେବ କର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ଏହି ଆତ୍ମରକ୍ଷା ତାଲିମ ଶିବିରରେ ଅଂଶଗ୍ରହଣ କରି ଏହାର ଲାଭ ଉଠାଇବାକୁ ଛାତ୍ରୀମାନଙ୍କୁ ଶ୍ରୀଯୁକ୍ତ କର ଓ ଅଧ୍ୟକ୍ଷ ଆହ୍ୱାନ କରିଥିଲେ। 8 ଦିନ ବ୍ୟାପୀ ଏହି ତାଲିମ ଶିବିରରେ ମୋଟ 240 ଜଣଙ୍କୁ ତାଲିମ ପ୍ରଦାନ କରାଯିବାର ଯୋଜନା ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 120 ଜଣ ଛାତ୍ରୀ ତାଲିମ ନେବେ ବୋଲି କାର୍ଯ୍ୟକ୍ରମ ସଂଯୋଜିକା ଅଧ୍ୟାପିକା ସ୍ୱପ୍ନେଶ୍ୱରୀ ମୁର୍ମୁ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସାମ୍ପ୍ରତିକ ସମୟରେ ସବୁଠୁ ଅସୁରକ୍ଷିତ ନାରୀ ପାଇଁ ସରକାରଙ୍କ ଏହି ଯୋଜନା ଆତ୍ମସୁରକ୍ଷା ପାଇଁ ଅନେକ କ୍ଷେତ୍ରରେ ରକ୍ଷା କବଚ ସାଜିବ, ଏଥିରେ ଦ୍ୱିମତ ନାହିଁ ବୋଲି ମନ୍ତବ୍ୟ ରଖିଥିଲେ। ପ୍ରଶିକ୍ଷକା ଅରୁନ୍ଧତୀ ମହାନ୍ତ ଓ ଯଶୋଦାମଣି ସିଂ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ଶୈଳୀ ଶିକ୍ଷା ପ୍ରଦାନ କରିଥିଲେ। ଶେଷରେ ଅନ୍ୟତମ ସଂଯୋଜିକା ଅଧ୍ୟାପିକା ମୀନାକ୍ଷୀ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।